ବନ୍ଦେ ମାତରମ୍। ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆମ ଗଣିତ ଦୁନିଆ ପୁସ୍ତକର ତୃତୀୟ ଅଧ୍ୟାୟର ହାତୀ ପିଠିରେ ଭାଲୁ ଅଧ୍ୟାୟଟିକୁ ପଢ଼ିବା। ଭାଲୁ ଛୁଆମାନେ ପାଖ ସହରରେ ଥିବା ଚିଡ଼ିଆଖାନା ବୁଲିଯିବା ପାଇଁ ବାହାରିଲେ। ଭାଲୁ ଅଜା ସେମାନଙ୍କୁ ବୁଲେଇ ନେବା ନିମନ୍ତେ ହାତୀ ଯୋଗାଡ଼ କରିବାକୁ ଗଲେ। ହାତୀମାନେ କହିଲେ, ଆମେ ଜଣକା ଦୁଇଟି କରି ଛୁଆଙ୍କୁ ପିଠିରେ ବସାଇ ନେଇପାରିବୁ। 10 ଜଣ ଭାଲୁ ଛୁଆଙ୍କୁ କେତେ ଥରରେ ଗୋଟିଏ ହାତୀ ଚିଡ଼ିଆଖାନା ବୁଲେଇବ? ଦୁଇ ଦୁଇ ଜଣଙ୍କୁ ନେଇ ଭାଲୁ ଅଜା ଦଳ ଗଢ଼ିଲେ। ଦୁଇରେ ଗୋଟେ ଗୋଲ ହେଇଛି ଦେଖ। ସେଇଭଳି ପୁଣି ଦୁଇଟିକୁ ଗୋଟେ ଦଳ ହେବେ, ପୁଣି ଆଉ ଦୁଇଟିକୁ ନେଇକି ଗୋଟେ ଦଳ କରିବା, ପୁଣି ଦୁଇଟିକୁ ନେଇକି ଦଳ କରିବା, ଶେଷରେ ଆଉ ଦୁଇଟିକୁ ନେଇକି ଦଳ କରିବା। କେତୋଟି ଦଳ ହେଲେ? 1, 2, 3, 4, 5, ପାଞ୍ଚଟି ଦଳ। ଦଳ ସଂଖ୍ୟା ହେଲେ 5। ହାତୀ କେତୋଟି ଦରକାର ହେବେ? ନା, ଥରକେ ଯଦି ଦୁଇଟି ଭାଲୁ ଯିବେ ତେବେ ହାତୀ ଦରକାର ହେବ 5ଟି। ଯେତୋଟି ଦଳ ସେତୋଟି ହାତୀ। ଏବେ ଆମେ ସେଇଟାକୁ କେମିତି କରିବା ଦେଖ। 10 ଜଣ ଭାଲୁ ଥିଲେ, ଭାଲୁ ଛୁଆ ଥିଲେ 10, ସେଥିରୁ ଥରକେ ଗଲେ ଦୁଇଟି, 10ରୁ 2 ଗଲେ ଆଉ ରହିଲା 8। 8ରୁ ପୁଣି ଦ୍ୱିତୀୟ ଥର ଗଲେ ଦୁଇଟି, ଆଉ ରହିବେ 8ରୁ 2 ଗଲେ 6, 6ରୁ ପୁଣି ତୃତୀୟ ଥର ଯିବେ ଆଉ ଦୁଇଟି, ରହିବେ କେତେ ନା 4ଟି। 4ରୁ ପୁଣି ଚତୁର୍ଥ ଥର ପୁଣି ଗଲେ ଦୁଇଟି, ଆଉ ରହିଲେ ଦୁଇଟି। ପଞ୍ଚମ ଥର ଶେଷରେ ସେଇ ଦୁଇଟିକୁ ନେଇଗଲେ, ଭାଲୁ ଛୁଆ ସରିଗଲେ। ଏହାକୁ ଆମେ ଏଇଭଳି ଭାବରେ କହିପାରିବା ଯେ 10 ଭାଲୁ ଛୁଆଙ୍କୁ ଦୁଇ ଦୁଇ କରି ଭାଗ ବା ଦଳ କଲେ 5 ଥର ହେବ, ଅର୍ଥାତ୍ 10ରେ 2 ହରିଲେ ହେବ 5। କହିଲ ଦେଖି, ଯଦି ସବୁ ଭାଲୁ ଛୁଆ ଏକାଥରକେ ସାଙ୍ଗ ହେଇ ଚିଡ଼ିଆଖାନା ଦେଖିବାକୁ ଯିବେ ତେବେ କେତୋଟି ହାତୀ ଦରକାର ହେବେ? ତେଣୁ ଦୁଇଟି ଭାଲୁ ଛୁଆଙ୍କୁ ଗୋଟିଏ ହାତୀ ନେଉଛି, ତେଣୁ 10ଟି ଭାଲୁ ଛୁଆଙ୍କୁ 5 ଥର ଯେହେତୁ ଯାଇଛନ୍ତି ତେଣୁ 5ଟି ହାତୀ ଦରକାର ହେବ। ଯଦି ଆମ ଛୁଆମାନେ ଦୁଇଟି ଦଳରେ ଯାଇଥାନ୍ତେ ତେବେ ଭଲ ହେଇଥାନ୍ତା। ଦୁଇଟି ଦଳରେ ଯଦି ଯିବେ ତାହେଲେ ବଡ଼ ହାତୀ ଦରକାର। ଆମେ ଦୁଇଟି ବଡ଼ ହାତୀ ସେମାନଙ୍କୁ ଏକା ସାଙ୍ଗରେ ବୁଲେଇ ନେଇ ପାରିବୁ ବୋଲି ହାତୀମାନେ କହିଲେ। କହିଲେ ଦେଖି, ଯଦି ଭାଲୁ ଛୁଆମାନେ ଦୁଇଟି ଦଳ ହେବେ ତେବେ ପ୍ରତି ଦଳରେ କେତୋଟି ଲେଖାଏଁ ଛୁଆ ରହିବେ? ମୋଟ ତ ଥିଲେ 10ଟି ଭାଲୁ ଛୁଆ, ତେଣୁ ଦୁଇଟି ଦଳରେ ଯଦି ଯିବେ କେତେ ହେବ ନା 5 5 10, ଦୁଇଥର ଗଲେ ହେବ। ତେଣୁ ବଡ଼ ହାତୀ ଦୁଇଟି ଏକାଥରକେ 10ଟି ଭାଲୁ ଛୁଆଙ୍କୁ ପିଠିରେ ବସେଇ ନେବା ପାଇଁ ରାଜି ହେଲେ। ତେଣୁ 10କୁ 2 ଭାଗ କଲେ ଭାଗଫଳ 5 ହେବ। 10 ହରଣ 2 ସମାନ ହେଲା 5। ଏହାକୁ ମଧ୍ୟ ଆମେ 10 ହରଣ 5 ସମାନ 2 ଲେଖିପାରିବା। 10କୁ 2 ଦ୍ୱାରା ଭାଗ କଲେ 5 ହେବ, ଆଉ 10କୁ 5 ଦ୍ୱାରା ଭାଗ କଲେ 2 ହେବ। ଆସ ଏବେ ଆମେ ଦଳ ଗଢ଼ିବା ଆଉ ଖେଳ ଖେଳିବା। 6ଟି ଅପାଙ୍କୁ 6ଟି ଦଳ ଗଢ଼ି ଦେଇ ଏବେ ଖେଳିବା ଖେଳ। ଅପା ଅଛୁ ଆମେ 6, ପିଲା ବାଣ୍ଟି ନେଲୁ 6। ଦଳ ଗଢ଼ାଗଲା କେତୋଟି ନା ଦଳ ଗଢ଼ାଗଲା 6ଟି। ପ୍ରତି ଦଳରେ ରହିଲେ 6 ଜଣ। ସମୁଦାୟ ପିଲା ଥିଲେ କେତେ? 6 ଗୁଣନ 6 ସମାନ ହେଉଛି 36 ଜଣ। ଜଣକା 6 6 ନେଲେ 6 ଜଣ 36 ଜଣ ନେଲେ। 36କୁ 6ରେ ଭାଗ କଲେ ଭାଗଫଳ ହେଉଛି 6। ଆସ ଏବେ ଆମେ ନୂଆ ଦଳ ଗଢ଼ିବା। 36 ପିଲାରେ ଦଳ ଗଢ଼ିବା। 3ଟି ଦଳରେ ବିଭକ୍ତ ହେବା। 36 ପିଲାଙ୍କୁ 3 ଦଳରେ କରିବା। ସମୁଦାୟ ପିଲା ସଂଖ୍ୟା କେତେ? 36 ଜଣ। ଦଳ ଗଢ଼ା ହେଲା 6ଟି। ନା, ଏଠି ଦଳ ଗଢ଼ା ହେଇଛି 3ଟି, 3ଟି ଦଳରେ ବିଭକ୍ତ ହେଇଛନ୍ତି। 36କୁ 3ରେ ଭାଗ କଲେ 36 ପିଲାଙ୍କୁ ଆମେ 3 3ରେ ଭାଗ କରିବା, ମାନେ 3 3 କରି ଭାଗ କରିବା, ଦଳ ଗଢ଼ିବା। 3ରେ ଗୋଟେ ଦଳ, ପୁଣି ଆଉ 3ରେ ଗୋଟେ ଦଳ, ପୁଣି ଆଉ 3ରେ ଗୋଟେ ଦଳ, ପୁଣି 3 ଜଣକୁ ନେଇକିରି ଗୋଟେ ଦଳ, ଏମିତି 3 3 କରିକିରି ଆମେ ଦେଖିବା। ତାପରେ ତଳ ଲାଇନକି ଆମେ ଦେଖିବା, ପୁଣି 3 ଜଣକୁ ନେଇକିରି ଗୋଟେ ଦଳ, ପୁଣି ହଁ, ବର୍ତ୍ତମାନ ଦଳ କେତୋଟି ହେଲେ ନା 12ଟି ଦଳ ହେଲେ। 3 3 କରି ଭାଗ କଲେ ଦଳ ହେଲା, ଦଳ ହବ ଯଦି 3, ତାହେଲେ ପ୍ରତି ଦଳରେ କେତେ ରହିବେ ନା 12 ଜଣ ଲେଖା ରହିବେ। ଦଳ ଗଢ଼ା ହେଲା 3ଟି, ପ୍ରତି ଦଳରେ ରହିଲେ କେତୋଟି, କେତେ ଜଣ ଲେଖା ନା 12 ଜଣ ଲେଖା ରହିଲେ। ତେଣୁ 36କୁ 3 ଦ୍ୱାରା ଯଦି ଆମେ ହରିବା ତାହେଲେ କେତେ ହେଉଛି ନା 12 ଜଣ ଲେଖାଏଁ ପିଲା ପ୍ରତି ଦଳରେ ରହିବେ। ଯଦି ପିଲାମାନଙ୍କୁ 4ଟି ଦଳ କରିବା ତେବେ ପ୍ରତି ଦଳରେ କେତେ ଜଣ ଲେଖାଏଁ ପିଲା ରହିବେ? ଆମେ ଆଉ ଥରେ ଦଳ କରିବା, 4 4 କରିକିରି 4 ଜଣ ଲେଖା ନେବା। 4 ଜଣ ଲେଖା କରିକି ନେଲେ 36 ଜଣ ପିଲାଙ୍କୁ କେତୋଟି ଦଳ ହେଉଛି? ତେଣୁ 36ରୁ 4 ନେଲେ ଗୋଟେ ଦଳ, 36ରୁ 4 ଗଲେ ଆଉ କେତେ ରହିବ ନା 32। 4 4 କରି ଯଦି ଆମେ ଦଳ କରନ୍ତି ତାହେଲେ କେତୋଟି ଦଳ ହେଉଛି ଦେଖିବା। ଏଠି 2, ସେଠି 2 ହେଲା 5ଟି ଦଳ, ଇଏ ହେଲେ 6ଟି ଦଳ, 7ଟି ଦଳ, 8ଟି ଦଳ, 9ଟି ଦଳ। ତେଣୁ 4ଟି ଦଳ ଯଦି ହେବେ ତାହେଲେ କେତେ ଥରରେ ହେଉଛି ନା 9 ଥରରେ। ତେଣୁ ଅର୍ଥ ପ୍ରତି ଦଳରେ 9 ଜଣ ଲେଖାଏଁ ପିଲା ରହିବେ। ଯଦି ଆମେ 4 ଭାଗରେ ତାକୁ ଭାଗ କରନ୍ତି, 36କୁ ଯଦି ଆମେ 4ରେ ଭାଗ କରିବା ତାହେଲେ କ'ଣ ହେବ? ଏବେ ଦେଖ, ଯଦି 4 ଭାଗ କରିବା, ପ୍ରତି ଭାଗରେ ଯେଉଁ 9 ଜଣ, 9 ଜଣକୁ ନେଇକରି ଗୋଟେ ଦଳ ହେଲେ, ପୁଣି 9 ଜଣକୁ ନେଇକି ଆଉ ଗୋଟେ ଦଳ ହେଲେ ଦ୍ୱିତୀୟ ଦଳ, ପୁଣି 9 ଜଣକୁ ନେଇକି ହେଲା ଆଉ ଗୋଟେ ଦଳ ତୃତୀୟ ଦଳ, ପୁଣି 9 ଜଣକୁ ନେଇକି ଆଉ ଗୋଟେ ଦଳ କଲେ ହେଲା 4ଟା ଦଳ। ତାମାନେ 4 ଦଳରେ ଯଦି ଆମେ ବିଭକ୍ତ କରିବା, ପ୍ରତି ଦଳରେ ପିଲା ରହିବେ କେତେ ନା 9 ଜଣ ଲେଖାଏଁ ପିଲା ରହିବେ। ଏବେ ଦେଖ, ଆଉ ଗୋଟେ କାମ ଆମ ପାଇଁ ଅଛି। କାମଟି ହେଉଛି 2ଟି ଲେଖା ଜିନିଷକୁ ନେଇ ଗୋଟିଏ ଗୋଲ ବୁଲାଇ ଦଳ ଗଢ଼ିବା। କେତୋଟି ଦଳ ହେଲା ଗଣିକିରି ଲେଖିବା। 2ରେ ଗୋଟେ ଦଳ, ତାପରେ ଦେଖ ଆଉ 2ଟିକି ନେଇକି ଗୋଟେ ଦଳ, ପୁଣି ଗୋଟେ ଦଳ, ଏମିତି ଦଳ ଆମେ ସବୁ କରିବା। ଦଳ କରିସାରି ତାକୁ କ'ଣ କରିବା ନା ଗଣିବା କେତୋଟି ଦଳ ହେଲେ। 1, 2, 3, 4, 5, 6, 7। ତାହେଲେ 7ଟି ଦଳ ହେଲେ, ଦଳ ସଂଖ୍ୟା ହେଲା 7। ତାପରେ ଦେଖ ଯେଉଁ ଗୋଲ ଅଛି, ତାପରେ ମହମବତୀ ଅଛି, ଏଇସବୁକୁ ନେଇକିରି ଆମେ ଦୁଇ ଦୁଇଟି ଲେଖା ନେଇକିରି ଦଳ ଗଢ଼ିବା। ଦଳ ଗଢ଼ି ସାରି ତାକୁ ଗଣିକିରି କେତୋଟି ଦଳ ହେଲେ ଲେଖିବା। ଏବେ ଆଉ ଗୋଟେ କାମ ଆମର ଅଛି, 3ଟି ଲେଖାଏଁ ଜିନିଷକୁ ନେଇକିରି ଆମେ ଭାଗ କରିକି ଗୋଲ ବୁଲେଇବା। ବର୍ତ୍ତମାନ ଆମ ପାଖରେ ଦେଖ ପ୍ରଥମେ ଅଛି ଗଛ, 3ଟି ଗଛକୁ ନେଇକିରି ଗୋଟେ ଦଳ ହେଇଛି, ପୁଣି ଆଉ 3ଟିକି ନେଇକି ଆଉ ଗୋଟେ ଦଳ ହବ, ପୁଣି ଆମେ ପ୍ରତି 3ଟିରେ ଆମେ ଦଳ କରିବା। ଦଳ କରିସାରି ତାକୁ ଗଣିବା କେତୋଟି 3 ହେଲା, 1, 2, 3, 4। ତେଣୁ 3 3 କରିକି 4ଟି ଦଳ ହେଲେ, ତେଣୁ ଦଳ ସଂଖ୍ୟା କେତେ ହେବ? 4। ତେଣୁ ଭାଗ ହେଲା 4। ଏବେ ଆମ ପାଖରେ 3 କୋଣିଆ ଯେଉଁ ତ୍ରିଭୁଜ ଅଛି, ତାକୁ ବି ସେମିତି ଆମେ 3ଟି ଲେଖା ନେଇକିରି ଦଳ କରିବା। 3ଟିରେ ଗୋଟେ ଦଳ, ଏଇଭଳିଆ ଦଳ କରିବା। ଦଳ କରିସାରି ତାକୁ ଗଣିବା, କେତେ ଭାଗ ହେଲା ତାକୁ ଲେଖିବା। ଏବେ ଆମ ପାଖରେ ଆଉ ଗୋଟେ କାମ ରହିଲା। ସେ କାମଟି ହେଉଛି ଆମେ ଲକ୍ଷ୍ୟ କରିବା କେମିତି ସବୁ ହେଇଛି। 2 ଗୁଣନ 3 ହେଲା କେତେ? 6। 2ରେ 3 ଗୁଣିଲେ 6 ହେଇଛି। 6ରେ 2 ହରିଲେ ବା 2 ଭାଗ କଲେ 3 ହେଲା। 6କୁ 2 ଭାଗ କଲେ ଗୋଟେ ଭାଗକୁ 3 ପଡ଼ୁଛି। ବା 6କୁ ଯଦି ଆମେ 3 ଭାଗ କରିବା, ପ୍ରତି ଭାଗରେ ପଡ଼ୁଛି 2। 6ରେ 3 ହରିଲେ 2 ହେଉଛି। ସେମିତି 3ରେ 4 ଗୁଣିଲେ ହେଉଛି 12। 12କୁ 3ରେ ହରିଲେ 4 ହେଉଛି, 12କୁ 4ରେ ହରିଲେ 3 ହେବ। ତେଣୁ 12 ହରଣ 3 ସମାନ ହେବ 4। 12 ହରଣ 4 ସମାନ ହେଉଛି 3। ସେଇଭଳି ଆଉ ଯେଉଁ ଗୁଣନ ଅଛି, ସେ ଗୁଣନରୁ ଆମେ ହରଣ କରିବା। ଏବେ ଆମ ପାଖରେ ଯେଉଁ କାର୍ଯ୍ୟଟି ଅଛି, କାର୍ଯ୍ୟ 5, ତାକୁ ଆମେ ପରବର୍ତ୍ତୀ ସମୟରେ ଗୋଟେ ସାରଣୀ ତିଆରି କରିକି ତାକୁ ବୁଝିବା। ଏବେ କାର୍ଯ୍ୟ 6ରେ ଆମ ପାଖରେ ଅଛି ଚକୋଲେଟ୍ ଅଛି। ଚକୋଲେଟ୍କୁ ପିଲାଙ୍କ ଭିତରେ ବାଣ୍ଟିବା। ତଳେ ଯେତିକି ଚକୋଲେଟ୍ ରହିଛି ତାକୁ 5 ଜଣ ପିଲା ସମାନ କରିକି ବାଣ୍ଟିକି ଯଦି ନେବେ, ତାହେଲେ ପ୍ରତ୍ୟେକ କେତୋଟି ଲେଖାଏଁ ପାଇବେ? 5ଟି ଚକୋଲେଟ୍ ହେଲେ 5 ଜଣ ପିଲା ଗୋଟେ ଗୋଟେ ପାଇବେ। ଦେଖ, 5ଟିକୁ ଗୋଟେ ଗୋଟେ, ପୁଣି ଆଉ 5ଟିକୁ ବି ଗୋଟେ ଗୋଟେ। ତାହେଲେ ମୋଟ ଚକୋଲେଟ୍ ଏଠି କେତୋଟି ଅଛି? 5 5 10ଟି ଅଛି। ଏଇ 10ଟି ଚକୋଲେଟ୍କୁ 5 ଜଣ ପିଲାଙ୍କ ଭିତରେ ଆମେ ବାଣ୍ଟିବା। ତେଣୁ 10 ହରଣ 5 ସମାନ କେତେ ହେବ ନା 2। ଜଣକା 2ଟି ଲେଖାଏଁ ପଡ଼ିଲା। ଏବେ ଆମ ପାଖରେ ଅଛି କ'ଣ ନା ବିନ୍ଦୁ ସବୁ ଅଛି। ଏଇ ବିନ୍ଦୁକୁ ନେଇକିରି ଆମେ ହରଣ କେମିତି ହେଉଛି ବା ଭାଗକ୍ରିୟା କେମିତି ହେଉଛି ତାକୁ ସେଇ ଅନୁସାରେ ସଜାଡ଼ିବା। ବର୍ତ୍ତମାନ ଦେଖ, 12ଟି ବିନ୍ଦୁ ଅଛି। ପ୍ରଥମେ ଅଛି 12ଟି ବିନ୍ଦୁ, ତାକୁ 3ରେ ଭାଗ କରିବା। 3ରେ ଯଦି ଭାଗ କରିବା, ଦେଖ ତଳକୁ ତଳ ଦେଖ, 3ଟି ଧାଡ଼ି, 3ଟି ସ୍ତମ୍ଭ ହେଇଛି, 3 ଭାଗ ହେଇଛି। ତେଣୁ ପ୍ରତି ଭାଗରେ କେତୋଟି ଲେଖା ରହିଛି? ତଳକୁ ତଳ ଗଣିକି ଦେଖ, 1, 2, 3, 4। ପ୍ରତି ଭାଗରେ 4ଟି ଲେଖା ରହୁଛି। ତାହେଲେ 12କୁ 3ରେ ଭାଗ କଲେ ଭାଗଫଳ ହେଉଛି 4। ସେଇଭଳି ଦ୍ୱିତୀୟକୁ ଲକ୍ଷ୍ୟ କର, ସବୁଜ ରଙ୍ଗର ସେମିତି ଅଛି 12ଟି, ତାକୁ 4 ଭାଗ କରାହେଇଛି, 1, 2, 3, 4। ପ୍ରତି ଭାଗରେ କେତୋଟି ଅଛି? ତଳକୁ ତଳ ଗଣିକି ଦେଖ, 1, 2, 3। ଅର୍ଥାତ୍ 12କୁ 4ରେ ଭାଗ କଲେ କେତେ ହେଲା ନା ପ୍ରତି ଭାଗରେ 3ଟି ପଡ଼ିଲା। 12କୁ 3ରେ ଭାଗ କଲେ ହେଲା 4, 12କୁ 4ରେ ଭାଗ କଲେ ହେଉଛି 3। ସେଇଭଳି ତାପରର କାମଟାକୁ ଦେଖ, ମୋଟ ଅଛି ସେମିତି 12ଟି, 12ଟିକୁ 6 ଭାଗ କରାହେଇଛି। ତେଣୁ 12କୁ 6ରେ ଭାଗ କଲେ ପ୍ରତି ଭାଗରେ 2ଟି ଲେଖା ପଡ଼ୁଛି। ପୁଣି 12କୁ ଯଦି 2 ଭାଗ କରିବା, ପ୍ରତି ଭାଗରେ ପଡ଼ୁଛି 1, 2, 3, 4, 5, 6। ତେଣୁ 6ଟି ଲେଖାଏଁ ପଡ଼ୁଛି। ତେଣୁ 12କୁ 2ରେ ଭାଗ କଲେ ଭାଗଫଳ ହେଲା 6, 12କୁ 6ରେ ଭାଗ କଲେ ଭାଗଫଳ ହେଲା 2। ଏବେ ଆମେ ତା ପରର କାମଟିକୁ ଦେଖିବା। ଆମ ପାଖରେ ଯେଉଁ ଅଛି 42, 42କୁ 7ରେ ଭାଗ କଲେ କେତେ ହେବ ନା 6 ହେଉଛି। କେମିତି 6 ହେବ? 42କୁ 7ରେ ଭାଗ କରିବା ଅର୍ଥ ଆମେ 7 ଭାଗ କରିବା। ତେଣୁ ପ୍ରଥମେ ନେବା 7ଟି, 1, 2, 3, 4, 5, 6, 7ଟି ବିନ୍ଦୁ। ତା ତଳକୁ ପୁଣି ଆଉ 7ଟି ଲେଖିବା, 8, 9, 10, 11, 12, 13, 14। ପୁଣି ଆଉ 7ଟି, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42। 42 ହେଇଗଲା, 7 ଭାଗ ହେଇଛି। ଦେଖିବା ପ୍ରତି ଭାଗରେ କେତେ ପଡ଼ୁଛି, ଗଣି ଗଣି ଦେଖିବା, 1, 2, 3, 4, 5, 6। ତେଣୁ 42କୁ 7ରେ ଭାଗ କଲେ ହେଲା 6। ସେଇଭଳି ଆଉ ଯେତିକି ସଂଖ୍ୟା ରହିଲା ସେଇ ସଂଖ୍ୟାକୁ ଏଇଭଳିଆ ବିନ୍ଦୁ କରି ଆମେ ତାକୁ ଭାଗ କରିକି ଲେଖିବା। ଏବେ ଆମେ ଦେଖିବା କ୍ରମାନ୍ୱୟରେ ବିୟୋଗ ଦ୍ୱାରା ଆମେ ହରଣ କରିବା। ବର୍ତ୍ତମାନ ମୋଟ ମହମବତୀ ଅଛି କେତୋଟି ଗଣିକି ଦେଖିବା, 1, 2, 3, 4, 5, 6, 7, 8, 9। 9ଟି ମହମବତୀ ଅଛି। 3ଟିରେ ନିଆଁ ଲଗାଗଲା, ଆଉ ଦେଖ ନିଆଁ ଲାଗିଛି 3ଟିରେ, ଆଉ କେତୋଟି ରହିଲା? 1, 2, 3, 4, 5, 6। 9ରୁ 3 ବିୟୋଗ କଲେ ହେଉଛି 6। ପୁଣି ଜଳାଗଲା 3ଟି, ବାକି ରହିଲା କେତୋଟି? ଦେଖ 3 ଲାଗିଥିଲା, ଏବେ ପୁଣି 3ଟା ଲାଗିଲା, ଆଉ ବାକି ରହିଲା 1, 2, 3। ଅର୍ଥ 6ରୁ ପୁଣି 3 ବିୟୋଗ କଲେ ଆଉ ରହିଲା 3ଟି। ତାପରେ ଆମେ ଦେଖିବା ଶେଷରେ ଯେଉଁ 3ଟି ଥିଲା ଏବେ ସିଏ 3ଟିକି ବର୍ତ୍ତମାନ ନିଆଁ ଲଗେଇ ଦିଆଗଲା। ଆଉ ବାକି ରହିଲା କେତୋଟି ନା 3ରୁ 3 ଫେଡ଼ିଦେଲେ ଆଉ ରହୁଛି 0। ତେଣୁ ଆଉ ବାକି ରହିଲା ନାହିଁ ବା 0ଟି ରହିଲା। ମହମବତୀ ଥିଲା କେତୋଟି ନା 9ଟି ଥିଲା। ପ୍ରତି ଥରରେ ଆମେ କେତୋଟି ମହମବତୀ ଜାଳିଲେ ନା 3ଟି ଲେଖାଏଁ ମହମବତୀ ଜାଳିଲେ। 9ଟି ମହମବତୀକୁ ଜଳାଗଲା କେତେ ଥରରେ ନା 3 ଥରରେ। 9ଟା ମହମବତୀକୁ ଆମେ 3 ଥରରେ ଜାଳିଲେ। ପ୍ରଥମ ଥର 3ଟି, ଦ୍ୱିତୀୟ ଥର ଆଉ 3ଟି, ତୃତୀୟ ଥର ଆଉ 3ଟି। ତେଣୁ 9ଟି ମହମବତୀକୁ ଆମେ 3 ଥରରେ ଜାଳିଲେ। ଶେଷରେ ଆଉ ମହମବତୀ ରହିଲା କେତେ ନା 0। ତେଣୁ ସଂକ୍ଷେପରେ ଯଦି ଆମେ ତାକୁ ବୁଝିବା, 9ରେ 3 ହରିଲେ ବା ଭାଗ କଲେ ଭାଗଫଳ ହେବ 3। ସେଇଭଳିଆ 12ରୁ 2 ଲେଖା ବିୟୋଗ କରି ଆମେ କିପରି ଭାଗ କରୁଛନ୍ତି ଦେଖିବା। 10ରୁ 2, 12ରୁ 2 ବିୟୋଗ କଲେ ଆଉ ରହିଲା 10। 12ରୁ 2 ଗଲେ 10, ବିୟୋଗ କରାଗଲା ଗୋଟେ ଥରରେ ଗଲା, ଥରେ ଆମେ 2 ବିୟୋଗ କଲେ। ପୁଣି 10ରୁ 2 ବିୟୋଗ କଲେ ଆଉ ରହୁଛି 8। ଦ୍ୱିତୀୟ ଥରରେ ବିୟୋଗ କଲା ପରେ ଆଉ ରହିଲା 8। ପୁଣି 8ରୁ 2 ବିୟୋଗ କଲେ ହେଉଛି 6। ତୃତୀୟ ଥର ଗଲା 6। ତାପରେ 6ରୁ 2 ଗଲେ ଆଉ ରହିଲା 4। 2 ବିୟୋଗ କଲେ ସେଥିରୁ 4ରୁ 2 ବିୟୋଗ କଲେ ରହୁଛି କେତେ ନା ଆଉ 2। ପୁଣି 2ରୁ 2 ବିୟୋଗ କଲେ ଆଉ ରହୁଛି 0। ତେଣୁ କେତେ ଥର ହେଲା? ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର। ତେଣୁ ଆମେ 12ରୁ 2 2 ବିୟୋଗ କଲା ପରେ ଦେଖୁଛନ୍ତି ଏଇଟା 6 ଥରରେ ହେଉଛି, ଅର୍ଥାତ୍ 12କୁ 2ରେ ଭାଗ କଲେ ଭାଗଫଳ ହେବ 6। ଏବେ ଆମେ ଏଇ ଭାଗ କ୍ରିୟାକୁ ବୁଝିବା ପାଇଁ ଆମେ ୟାକୁ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବା, ଶୁଣିବା, ବୁଝିବା। ଯଦି କିଛି ଅବୁଝା ଥାଏ ତାହେଲେ ଆମେ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିପାରିବା। ଆଉ ଯେଉଁ କାର୍ଯ୍ୟ 5କୁ ଆମେ ଛାଡ଼ିଛନ୍ତି ତାକୁ ପଣିକିଆ ଭଲ କରିକି ଶିଖିଗଲେ ସେଇ କାର୍ଯ୍ୟଟି ଆମେ ଭଲ ଭାବେ କରିପାରିବା। ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ ସେଥିରେ ଆମେ ସେଇ ପଣିକିଆ ବିଷୟରେ ଯେତେବେଳେ ପଢ଼ିବା ସେତେବେଳେ ତାକୁ ଭଲ କରିକି ବୁଝିପାରିବା। ଧନ୍ୟବାଦ।